ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି କନ୍ଧମାଳ ଜିଲ୍ଲାର ହଳଦୀ ଚାଷୀ। ବହୁ ପରିଶ୍ରମ କରି ଉତ୍ପାଦନ କରୁଥିବା ହଳଦୀର ଉଚିତ ମୂଲ୍ୟ ଚାଷୀମାନେ ନ ପାଇ ନିରାଶ ହେଉଛନ୍ତି ତୋରାଗୁଡ଼ା ଗାଁରେ। ଏପରି ସ୍ଥଳେ ଚାଷୀଙ୍କୁ ବିଶେଷ ଭାବରେ କୌଣସି ସରକାରୀ ପ୍ରୋତ୍ସାହନ ମଧ୍ୟ ଦିଆଯାଉନଥିବା ଅଭିଯୋଗ ହେଉଛି। ତେଣୁ ବର୍ତ୍ତମାନ ବହୁ ଚାଷୀ ଧୀରେ ଧୀରେ ହଳଦୀ ଚାଷ ବି କମାଇବାରେ ଲାଗିଲେଣି। କିନ୍ତୁ ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି, କରୋନା ଲକଡାଉନ ଯୋଗୁଁ ହଳଦୀ ବିକ୍ରି କରିବାରେ ସମ୍ମୁଖୀନ ହେଉଥିବା ଚାଷୀମାନଙ୍କଠାରୁ ହଳଦୀ କ୍ରୟ କରିବା ପାଇଁ କସମ ସଂସ୍ଥା ମାଧ୍ୟମରେ ଗାଁ ଗାଁ ବୁଲି ଚାଷୀମାନଙ୍କଠାରୁ ସର୍ବନିମ୍ନ 60 ଟଙ୍କା ଦରରେ ହଳଦୀ କ୍ରୟ କରାଯାଉଛି।
ବହୁତ ପରିଶ୍ରମ ହେଉଛି ଖରାରେ। ଆମର ଯେଉଁ ଏକରଟେ 2 ଏକରଟେ ଯେଉଁ ଖୋଳା ହେଉଛି, ଆଉ ସେ ହଳଦୀ ଖୋଳା ହେଲା ପରେ ପୁଣି ତାକୁ ଆମର ସିଝା ହେବ। ସିଝା ହେଲା ପରେ ପୁଣି ତାକୁ ଶୁଖା ହେବ। ଶୁଖା ହେଲା ପରେ ଯାଇ ପୁଣି ଆମର ବସ୍ତାରେ ପ୍ୟାକିଂ କରାହେବ। ତାପରେ ଯାଇକି ବିକ୍ରୟ କରାହେଉଛି। ଆଉ ଯେତିକି ଦରରେ ଆମେ ନେଉଥିଲୁ ସେତିକି ଦରରୁ ପୁରା କମିଯାଇଛି। ବର୍ତ୍ତମାନ ବଜାରକୁ ନେଲା ବେଳକୁ ସେ ଦର ଆଉ ହେଉନି, ଆଗ ଭଳିଆ ଆମକୁ ପୋଷଉନି। ଆଉ ଆମେ ନିଜେ ଖାଇବା ପାଇଁ କରୁଛୁ ଏବେ। ଆଉ
ସରକାରଙ୍କର କିଛି ସାହାଯ୍ୟ ନାହିଁ। ଅଧିକ ଚାଷ କରୁଥିଲୁ, ବର୍ତ୍ତମାନ ତା କମି କମି ଆସିକରି ବହୁତ ଲୋକ ବି ଛାଡ଼ିଲେଣି, କମ୍ ଲୋକ ଚାଷ କରୁଛନ୍ତି। ଯାହା ଖାଇବା ଫାଇବା ପାଇଁ ହେଉଛି, ଆଉ ସେମିତି କିଛି ନାହିଁ। ଏଠି ପରିଶ୍ରମ ଅଧିକ। ବର୍ତ୍ତମାନ ସାହୁକାର 35 ଟଙ୍କା 30 ଟଙ୍କା ଇଏରେ ନେଉଛି।
ଚାଷୀଙ୍କ ଠାରୁ ହଳଦୀ କିଣିବା ଆରମ୍ଭ କରିଛୁ କସମ ମାଧ୍ୟମରେ। ଗାଁକୁ ଗାଁ ବୁଲିକିରି ଚାଷୀଙ୍କ ଦୁଆର ମୁହଁରୁ ହଳଦୀ କ୍ରୟ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ନିର୍ଦ୍ଧାରିତ ଦର 60 ଟଙ୍କା କେଜି ପ୍ରତି, ତାକୁ ସେଇ ସର୍ବନିମ୍ନ ମୂଲ୍ୟ ଦେଇକରି ତାଙ୍କଠାରୁ ହଳଦୀ